ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନବମ ଅଧ୍ୟାୟର ବିଷୟ ହେଉଛି ରାଜବିଦ୍ୟା, ରାଜଗୁହ୍ୟମ। ଗୁହ୍ୟମ ମାନେ ସିକ୍ରେଟ। ଏ ବିଦ୍ୟାକୁ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ କଲେ ଏ ଜ୍ଞାନ ହବ ନାହିଁ। ସଂସ୍କୃତ ଜାଣିଥିଲେ ମଧ୍ୟ ସ୍ୱତନ୍ତ୍ର ରୂପରେ ଶାସ୍ତ୍ର ଅଧ୍ୟୟନ କଲେ ଏ ଜ୍ଞାନ ହେଇପାରିବ ନାହିଁ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଶାସ୍ତ୍ରଜ୍ଞ ଅପି ସ୍ୱତନ୍ତ୍ର ରୂପେଣ ଶାସ୍ତ୍ର ଅଧ୍ୟୟନ ନ କୁରୁ। ସ୍ୱତନ୍ତ୍ର ରୂପରେ ଅଧ୍ୟୟନ କଲେ ଏହାକୁ ଜାଣି ହବ ନାହିଁ। ଶାସ୍ତ୍ର ପରମ୍ପରା ଏବଂ ଗୁରୁ ପରମ୍ପରାର ଆଶ୍ରୟ ନେଲେ ଏକୁ ବୁଝି ହବ। ଏଇଥିପାଇଁ ଏକୁ କୁହାଗଲା ଗୁହ୍ୟମ। ତାପରେ ଏକୁ କୁହାଗଲା ରାଜବିଦ୍ୟା, ଶ୍ରେଷ୍ଠ ବିଦ୍ୟା। କାହିଁକି ଶ୍ରେଷ୍ଠ ବିଦ୍ୟା କୁହାଗଲା ନା, ଜଗତର ଯେତେବେଳେ ଆମକୁ ଜ୍ଞାନ ହୁଏ, କର୍ତ୍ତା, କରଣ, କ୍ରିୟା। କର୍ତ୍ତା ଦରକାର, କରଣ ଦରକାର, କ୍ରିୟା ଦରକାର। ମୁଁ ବହି ପଢିବି, ମୁଁ ହେଲି କର୍ତ୍ତା। ଆଖି ହେଲା କରଣ, ଦେଖିବାଟା ହେଲା କ୍ରିୟା। କର୍ତ୍ତା, କରଣ, କ୍ରିୟା ର ସାହାଯ୍ୟରେ ଜଗତର ଜ୍ଞାନ ହୁଏ। ଭଗବାନଙ୍କର ଜ୍ଞାନ ପାଇଁ କର୍ତ୍ତା, କରଣ ଏବଂ କ୍ରିୟା କାହାର ସାହାଯ୍ୟ ଦରକାର ନାହିଁ। ସେଇଥିପାଇଁ ଏ ବିଦ୍ୟାକୁ କୁହାଗଲା ରାଜବିଦ୍ୟା। ସ୍ୱତନ୍ତ୍ର ଭାବରେ ଏ ବିଦ୍ୟାକୁ ବୁଝି ହବ ନାହିଁ, ସେଇଥିପାଇଁ ଏକୁ କୁହାଗଲା ଗୁହ୍ୟମ। କାରଣ ଅଷ୍ଟମ ଅଧ୍ୟାୟରେ ଭଗବାନ ସଗୁଣ ନିରାକାର ଈଶ୍ୱରଙ୍କର ବର୍ଣ୍ଣନା କରିଥିଲେ। ନବମ ଅଧ୍ୟାୟର ବିଷୟ ହଉଛି ନିର୍ଗୁଣ ନିରାକାର ବ୍ରହ୍ମ। ଗତକାଲି ଆମେ ଆଲୋଚନା କରିଥିଲେ ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟ ହଉଛି ନିଜକୁ ଜାଣିବା। ନିଜକୁ ଜାଣିବାର ଉପାୟ ହଉଛି ଧ୍ୟାନ। ପ୍ରଶ୍ନ ହବ, ମୁଁ କଣ ମୁଁ ନିଜକୁ ଜାଣି ନାହିଁ? ମୁଁ ତ ଜାଣିଛି, ମୁଁ ନିଜକୁ ଜାଣିଛି, ମୋ ଅନୁଭୂତି ଅଛି, ମୁଁ ଜାଣିଛି। କିନ୍ତୁ ମୋ ଅନୁଭୂତିକୁ ଶ୍ରୁତିର ସ୍ୱୀକୃତି ହବା ଦରକାର। ମୋ ଅନୁଭୂତି ସହିତ ଶ୍ରୁତି ମିଶୁଥିବା ଦରକାର, ଶାସ୍ତ୍ର ସ୍ୱୀକାର କରୁଥିବା ଦରକାର। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଅହಂ ଏବ ଇଦಂ ସର୍ବಂ, ଅହಂ ଏବ ଇଦಂ ସର୍ବಂ, ମୁଁ ହଉଛି ସବୁ। ଇଏ ହଉଛି ଶ୍ରୁତି। କିନ୍ତୁ ଆମର ଅନୁଭୂତି ଆମକୁ କହୁଛି ମୁଁ ହଉଛି ଶରୀର, ମୁଁ ହଉଛି ଶରୀର। ତେଣୁ ଶ୍ରୁତି ଏବଂ ଅନୁଭୂତି ଭିତରେ ବ୍ୟବଧାନ ରହୁଛି। ଶରୀରରେ ମୁଁ ମୁଁକୁ ଅନୁଭବ କରୁଛି, ମୋ ପୋଷାକଟା ଚିରିଗଲେ ମତେ ବାଧେ ନାହିଁ, କାରଣ ପୋଷାକରେ ମୁଁ ମୁଁର ଅନୁଭବ କରେ ନାହିଁ। ଆଖିରେ ମୁଁ ମୁଁକୁ ଅନୁଭବ କରେ, ଚଷମାରେ ମୁଁ ମୁଁକୁ ଅନୁଭବ କରେ ନାହିଁ। ତେଣୁ ଯୋଉ ଅନୁଭୂତି ପଛରେ ଯୁକ୍ତି ନଥାଏ, ଯୋଉ ଯୁକ୍ତି ପଛରେ ଶ୍ରୁତି ନଥାଏ, ସେ ଅନୁଭୂତିକୁ କୁହାଯାଏ ଭ୍ରାନ୍ତି। ତେଣୁ ଅହಂ ଏବ ଇଦಂ ସର୍ବಂ ଏକୁ କୁହାଗଲା ନିଜକୁ ଜାଣିବା। ସମସ୍ତଙ୍କ ଭିତରେ ନିଜକୁ, ନିଜ ଭିତରେ ସମସ୍ତଙ୍କୁ, ଯେମିତି ଦର୍ପଣ ଭିତରେ ଆମେ ନିଜକୁ ଦେଖେ, ଏକୁ କୁହାଗଲା ନିଜକୁ ଜାଣିବା। ଯଦି ଏପରି ଆମେ ନ ଜାଣୁଛେ, ଏକୁ କୁହାଗଲା ନିଜକୁ ଭୁଲ ଜାଣିବା। ତାପରେ ସପ୍ତମ ଅଧ୍ୟାୟରୁ 12 ଅଧ୍ୟାୟ ଭଗବାନଙ୍କୁ ଜାଣିବା। ନିଜକୁ ଜାଣିବାର ଯୋଉ ଉପାୟ ତାକୁ କୁହାଗଲା ଧ୍ୟାନ। ଭଗବାନଙ୍କୁ ଜାଣିବାର ଯୋଉ ଉପାୟ ତାକୁ କୁହାଗଲା ଭକ୍ତି। ବିନା ଭକ୍ତିରେ ଭଗବାନଙ୍କୁ ଜାଣି ହବ ନାହିଁ, ବିନା ଧ୍ୟାନରେ ନିଜକୁ ଜାଣି ହବ ନାହିଁ। ତେଣୁ ଭଗବାନଙ୍କ ସହିତ ଯଦି ମୁଁ ସମ୍ପର୍କ ନ ରଖିଲି ତାହେଲେ ଭକ୍ତି ହବ ନାହିଁ। କାରଣ ଭକ୍ତି ହଉଛି ଏକ ଭାବନା। ଭାବନା ପାଇଁ ସମ୍ପର୍କ ଦରକାର। ଯାହା ସହିତ ମୁଁ ସମ୍ପର୍କ ରଖିବି ତା ବିଷୟରେ ମୋର ଭାବନା ହବ। ବିନା ଭାବନାରେ ସମ୍ପର୍କ ହେଇପାରିବ ନାହିଁ। ତେଣୁ ପ୍ରଥମ ତିନୋଟି ଶ୍ଲୋକ ଏ ଅଧ୍ୟାୟର ପ୍ରତିଜ୍ଞା, ପ୍ରଶଂସା ଏବଂ ଫଳଶ୍ରୁତି। 3 ନମ୍ବର ଶ୍ଲୋକ ହଉଛି ଫଳଶ୍ରୁତି। ଭଗବାନ କହିଲେ କଣ? ଅଶ୍ରଦ୍ଧାଧାନଃ ପୁରୁଷଃ। ଭଗବାନ କହିଲେ ଏଇ ଯୋଉ କଥା ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି, ଏଥିରେ ଯାହାର ଅଶ୍ରଦ୍ଧା ଅଛି, କଣ ହବ ନା ମାମ ଅପ୍ରାପ୍ୟ, ସେ ମତେ ଆଉ ପାଇବନି। ଯଦି ସେ ମତେ ନ ପାଇବ, ସେ କାହାକୁ ପାଇବ ନା ମୃତ୍ୟୁ ସଂସାର ବର୍ତ୍ମନି। ଭଗବାନ କହିଲେ ଅର୍ଜୁନ, ତୁ ଟିକେ ଶ୍ରଦ୍ଧା କର। ତିନିଟା ଶବ୍ଦକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଗୋଟେ ହେଲା ବିଶ୍ୱାସ, ଗୋଟେ ହେଲା ଶ୍ରଦ୍ଧା, ଆଉ ଗୋଟେ ହେଲା ଜ୍ଞାନ। ଏ ତିନିଟା ଯାକ ହଉଛି ଅଲଗା। ବିଶ୍ୱାସ, ଶ୍ରଦ୍ଧା ଏବଂ ଜ୍ଞାନ। ଭଗବାନ କହୁଛନ୍ତି ମୁଁ ବର୍ତ୍ତମାନ ଯାହା କହିବି ତୁ ଟିକେ ଶ୍ରଦ୍ଧା କର। ଜ୍ଞାନ ହେଇପାରିବନି, ଜ୍ଞାନ ହେଇପାରିବନି, ଟିକେ ଶ୍ରଦ୍ଧା କର। ତାହେଲେ ବିଶ୍ୱାସ କଣ? ଇନ୍ଦ୍ରିୟ ମାଧ୍ୟମରେ ମନ ଦ୍ଵାରା ଆମେ ଯାହା ଗ୍ରହଣ କରେ ତାକୁ କୁହାଯାଏ ବିଶ୍ୱାସ। ଆଖିରେ ଦେଖିକିରି, ଜିଭରେ ଚାଖିକିରି ଯୋଉ ଯାହା ଆମେ ଗ୍ରହଣ କରେ ତାକୁ କୁହାଗଲା ବିଶ୍ୱାସ। ତାହେଲେ ବିଶ୍ୱାସ ହଉଛି କଣ ନା ରିଜିନଲେସ୍ କନକ୍ଲୁଜନ। ରିଜିନଲେସ୍ କନକ୍ଲୁଜନ, ଯାହା ପଛରେ କୌଣସି ଯୁକ୍ତି ନଥାଏ। ଯେତେ ଦିନ ବଞ୍ଚୁଛ ଆରାମରେ ବଞ୍ଚ, ଚୋରି କର, ମିଛ କୁହ, ଲାଞ୍ଚ କୁହ, ମରିଗଲା ପରେ ଆଉ ପୁନର୍ଜନ୍ମ ନାହିଁ। ଏ ବିଶ୍ୱାସ ହଉଛି ଏକ ଅନ୍ଧବିଶ୍ୱାସ, କାରଣ ଏ ପଛରେ ରିଜିନ ନାହିଁ। ମୃତ୍ୟୁ ପରେ ଜୀବନ ନାହିଁ, ଏ ହଉଛି ରିଜିନଲେସ୍। ତେଣୁ ଗୋଟେ ହେଲା ବିଶ୍ୱାସ। ବିଶ୍ୱାସର ଉପର ସ୍ତରକୁ କୁହାଗଲା ଶ୍ରଦ୍ଧା। ଶ୍ରଦ୍ଧା ହଉଛି କଣ? ଯାହା ଅନୁଭୂତି ପଛରେ ଯୁକ୍ତି ଥାଏ, ରିଜିନ ଲଜିକ କୁ ଆଧାର କରି ଯୋଉ କନକ୍ଲୁଜନ ଆମେ ନିଏ ତାକୁ କୁହାଗଲା ଶ୍ରଦ୍ଧା। ଯିଏ ସତ୍କର୍ମ କରିବ ତାର ପୁଣ୍ୟ ହବ, ଯିଏ ପୁଣ୍ୟ କରିବ ସେ ସ୍ୱର୍ଗକୁ ଯିବ, ଯିଏ ଅସତ୍କର୍ମ କରିବ ତାର ପାପ ହବ, ଯିଏ ପାପ କରିବ ସିଏ ନର୍କକୁ ଯିବ। ଏକୁ କୁହାଗଲା ଶ୍ରଦ୍ଧା। ଦେଖନ୍ତୁ, ଶ୍ରଦ୍ଧା ଆଉ ବିଶ୍ୱାସ ଭିତରେ ଫରକ କଣ? କାରଣ ଶ୍ରଦ୍ଧା ହଉଛି with logic, with reason, with cause. କାରଣ ଶାସ୍ତ୍ର ଆମକୁ ସ୍ୱୀକାର କରୁଛି, ଅସତ୍କର୍ମସ୍ୟ ଫଳମ ପାପମ, ପାପସ୍ୟ ଫଳମ ଦୁଃଖମ, ସତ୍କର୍ମସ୍ୟ ଫଳମ ପୁଣ୍ୟମ, ପୁଣ୍ୟସ୍ୟ ଫଳମ ସୁଖମ। ଏକୁ କୁହାଗଲା ଶ୍ରଦ୍ଧା। ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ତତେ ଅବଜେକ୍ଟିଭଲି କହିବି, ମୁଁ ତତେ ଲଜିକାଲି କହିବି, ମୁଁ ତତେ ସିଷ୍ଟମେଟିକାଲି କହିବି। ଲଜିକାଲି, ଅବଜେକ୍ଟିଭଲି ଆଣ୍ଡ ସିଷ୍ଟମେଟିକାଲି କହିବି, କିନ୍ତୁ ତୋର ଗୋଟିଏ ମାତ୍ର କାମ ଶ୍ରଦ୍ଧା କରିବା ଦରକାର। କାରଣ ଯଦି ତୁ ଶ୍ରଦ୍ଧା ନ କରୁ, ଯଦି ତୁ ଶ୍ରଦ୍ଧା ନ କରୁ, ତୁ ଭଗବାନଙ୍କୁ ପାଇବୁ ନାହିଁ। ଆଉ ଗୋଟେ ହେଲା ଜ୍ଞାନ। ଯୋଉ ଅନୁଭୂତିରେ ସଂଶୟ ନାହିଁ କି ବିପର୍ଯ୍ୟୟ ନାହିଁ, ସେ ଅନୁଭୂତିକୁ କୁହାଗଲା ଜ୍ଞାନ। ହେଲା ବିଶ୍ୱାସ, ଶ୍ରଦ୍ଧା, ଆଉ ଗୋଟେ ହେଲା ଜ୍ଞାନ। ସଂଶୟ ଏବଂ ବିପର୍ଯ୍ୟୟ ରହିତ ଅନୁଭୂତିକୁ ଜ୍ଞାନ କୁହାଯାଏ। Fire is hot, knowledge. Water is hot, ଏକୁ ନଲେଜ କୁହାଯାଏ ନାହିଁ, କାରଣ ବେଳେ ବେଳେ ସେ ଥଣ୍ଡା, ବେଳେ ବେଳେ ସିଏ ଗରମ। ତେଣୁ ଭଗବାନ କହିଲେ ଶ୍ରଦ୍ଧା ସତ୍ୟକୁ ସ୍ୱୀକାର କରେ, କିନ୍ତୁ ସଂଶୟ ରହେ, କିନ୍ତୁ ଲଜିକାଲି ସେ ଗ୍ରହଣ କରିଥାଏ, ବୁଝି ନଥାଏ। କିନ୍ତୁ ଭଗବାନ କହୁଛନ୍ତି, ଯୁକ୍ତି ଦ୍ଵାରା କହୁଛି, ଯେତେବେଳେ ସେ ତାକୁ ବୁଝିଯାଏ, ଅନୁଭବ କରିଦିଏ, ତାକୁ କୁହାଯାଏ ଜ୍ଞାନ। ଭଗବାନ କହିଲେ ଅର୍ଜୁନ, ତୁ ପ୍ରଥମେ ଟିକେ ଶ୍ରଦ୍ଧା ରଖ। ତେଣୁ ବର୍ତ୍ତମାନ ଆଜି ଆମେ ଯୋଉ ଶ୍ଲୋକକୁ ଆଲୋଚନା କରିବା, ସେ ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ, ନବମ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏଇ ଦିଟା ଶ୍ଲୋକ, 4 ନମ୍ବର ଏବଂ 5 ନମ୍ବର ଶ୍ଲୋକରେ ଚାରିଟା ପଏଣ୍ଟକୁ ଆମେ ବର୍ତ୍ତମାନ ଡିସ୍କସନ କରିବା। ଏଇ ଯୋଉ ଚାରିଟା ଯାକ ପଏଣ୍ଟ ହଉଛି ନବମ ଅଧ୍ୟାୟର ସାର। ଏ ଚାରିଟା ପଏଣ୍ଟକୁ ଯଦି ଆମେ ଡିସ୍କସନ କରିଦେଲେ, ଯଦି ଆମେ ବୁଝିଦେଲେ, ଆଜି କ୍ଲାସ କରି ସାରିଲା ପରେ ଆପଣ ଏ ବିଷୟରେ ଚିନ୍ତନ କରିବେ। କଣ ସେ ଚାରିଟା ନା concept of God. Concept of God, ଭଗବାନଙ୍କ ବିଷୟରେ ଭଗବାନଙ୍କ ଦ୍ଵାରା ଜ୍ଞାନ, ଭଗବାନଙ୍କ ଦ୍ଵାରା ଭଗବାନଙ୍କର ପରିଚୟ।
ଶ୍ରୀ ଭଗବାନ ଉବାଚ ମୟା ତତମିଦं ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम्। ଭୂତଭୃତ୍ ନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନଃ, ମମାତ୍ମା ଭୂତ ଭାବନଃ। ବର୍ତ୍ତମାନ ଆମେ 4 ନମ୍ବର 5 ନମ୍ବର ଶ୍ଲୋକ ଆଲୋଚନା କରିବା। ଆଚ୍ଛା, ମୁଁ ଗୋଟେ କଥା କହିଦଉଛି। କାଲି 5 ଜଣ ଲୋକ ଜଏନ କରିଥିଲେ, ସେମାନେ ନିଜର ନାଁ ଲେଖି ନଥିଲେ। ରେଡମି ୱାନ୍ ପ୍ଲସ୍ ଟି, ପ୍ଲିଜ ଦୟାକରି ନିଜର ନାଁ ଲେଖନ୍ତୁ। ନାଁ ଲେଖିଲେ ଆମେ ଜାଣିପାରିବୁ ଯେ ଆପଣମାନେ କ୍ଲାସ ରେଗୁଲାରଲି ଆଟେଣ୍ଡ କରୁଛନ୍ତି। ଆଉ ଯୋଉମାନେ ନିଜର ନାଁ ଲେଖିବାର ଅସୁବିଧା ହଉଛି, ଜାଣିପାରୁନାହାନ୍ତି, ପ୍ରଥମେ ଆମକୁ ଫୋନ କରି ପଚାରନ୍ତୁ। ଏ କିଏ ଲାଜି ଆଜି? Realme C2, Redmi Go, please ଆପଣ ନାଁ ଲେଖନ୍ତୁ, ନହେଲେ ଆମ ରଥ ବାବୁଙ୍କୁ ଫୋନ କରନ୍ତୁ, ସେ ଆପଣଙ୍କୁ ଶିଖେଇଦେବେ। କ୍ଲାସ ସରିଲା ପରେ ପଚାରିବେ, କାଲିଠୁ ଲେଖିବେ। ଠିକ ଅଛି। ବର୍ତ୍ତମାନ ଆମେ ଚାରିଟା ପଏଣ୍ଟକୁ ଡିସ୍କସନ କରିବା। ଏ ଚାରିଟା ପଏଣ୍ଟକୁ ଡିସ୍କସନ କରିବା ପୂର୍ବରୁ ଆଉ ତିନିଟା ପଏଣ୍ଟକୁ ଡିସ୍କସନ କରିବା, ତାରେ ଚାରିଟା ପଏଣ୍ଟକୁ ଡିସ୍କସନ ଯିବା। କଣ ତିନିଟା ପଏଣ୍ଟ ନା, ତିନିଟା ପଏଣ୍ଟକୁ ଶାସ୍ତ୍ର ଭାଷାରେ କୁହାଯାଏ ସତ୍ତାତ୍ରୟ: ବ୍ୟବହାରିକ ସତ୍ତା, ପ୍ରାତିଭାସିକ ସତ୍ତା ଆଉ ପାରମାର୍ଥିକ ସତ୍ତା। ଏଇ ତିନିଟା ଯାକକୁ ଆମେ ବୁଝିବା, ତାପରେ 4 ନମ୍ବର ଶ୍ଲୋକକୁ ବୁଝିବା। ଏକୁ ବୁଝିଲେ ଏକୁ ବୁଝିବାଟା ସହଜ ହବ। ଥ୍ରୀ ଲେବୁଲ୍ସ ଅଫ ରିଆଲିଟି, ତିନୋଟି ସ୍ତରରେ ସତ୍ତା ହେଲା ବ୍ୟବହାରିକ ସତ୍ତା, ହେଲା ପ୍ରାତିଭାସିକ ସତ୍ତା, ଆଉ ଗୋଟେ ହେଲା ପାରମାର୍ଥିକ ସତ୍ତା। ଆମେ ଭଗବାନଙ୍କୁ କୋଉ ସ୍ତରରେ ରଖିବା? ଭଗବାନ ବ୍ୟବହାରିକ ନା ଭଗବାନ ପ୍ରାତିଭାସିକ ନା ଭଗବାନ ପାରମାର୍ଥିକ? ବର୍ତ୍ତମାନ ତିନିଟା ଯାକ ଆମେ ବୁଝିବା, ତାପରେ ଭଗବାନଙ୍କୁ ଆମେ କୋଉଠି ରଖିବା, ଜଗଦୀଶ୍ୱରଙ୍କୁ କୋଉଠି ରଖିବା ଆଉ ଜଗତକୁ କୋଉଠି ରଖିବା। ତେଣୁ ନମ୍ବର 1, ବ୍ୟବହାରିକ ସତ୍ତା। ବ୍ୟବହାରିକ ସତ୍ତା କାହାକୁ କୁହାଯାଏ? ଯେଉଁ ସତ୍ତା ସହିତ ଆମେ ବ୍ୟବହାର କରେ ତାକୁ ବ୍ୟବହାରିକ ସତ୍ତା କୁହାଯାଏ। ଏଇ ଚଷମାରେ ଦ୍ଵାରା ମୁଁ ଦେଖୁଛି, କଲମ ଦ୍ଵାରା ମୁଁ ଲେଖୁଛି, ଚଷମା ଏବଂ କଲମ ହେଲା ବ୍ୟବହାରିକ ସତ୍ତା। ତାହେଲେ ବ୍ୟବହାରିକ ସତ୍ତାର ପରିଭାଷା କଣ ନା, ବ୍ୟବହାରିକ ସତ୍ତାର ପରିଭାଷା ହଉଛି ଯେଉଁ ସତ୍ତାରେ ତ୍ରିପୁଟି ଥାଏ, ତିନୋଟି ଜିନିଷର ସଂଯୋଗରେ ବ୍ୟବହାର ହୁଏ। ଗୋଟେ ହେଲା ଜ୍ଞେୟ, ଗୋଟେ ହେଲା ଜ୍ଞାତା, ଆଉ ଗୋଟେ ହେଲା ଜ୍ଞାନ। ଜ୍ଞେୟ ହେଲା କିଏ ନା ଚଷମାଟା ହେଲା ଜ୍ଞେୟ। ଜ୍ଞାତା ହେଲା କିଏ ନା ମୁଁ। ତାପରେ ଜ୍ଞାନ, କଲମଟା ହେଲା ଜ୍ଞେୟ, ମୁଁ ହେଲି ଜ୍ଞାତା। ଯୋଉଠି ଯୋଉଠି ଏଇ ତିନି ପ୍ରକାର ବିଭାଜନ ଅଛି ତାକୁ କୁହାଗଲା ବ୍ୟବହାରିକ ସତ୍ତା। ବହି ପଢିବା, ଟିଭି ଦେଖିବା, ପେପର ପଢିବା, ଏରା ସବୁ ହଉଛି ବ୍ୟବହାରିକ ସତ୍ତା। ଜାଗ୍ରତ ଅବସ୍ଥା ହଉଛି ବ୍ୟବହାରିକ ସତ୍ତା। ଜାଗ୍ରତରେ ଆମେ ଅନ୍ୟ ସହିତ ବ୍ୟବହାର କରେ, ଫୋନରେ କଥା ହୁଏ, ସାମ୍ନାରେ କଥା ହୁଏ, ଏକୁ କୁହାଗଲା ବ୍ୟବହାରିକ ସତ୍ତା। ଜ୍ଞାତୃ ଜ୍ଞାନ ଜ୍ଞେୟ ଭେଦ ସହିତମ ୟତ୍ ଜ୍ଞାନମ, ଯୋଉଠି ଏଇ ତିନି ପ୍ରକାର ବିଭାଜନ ଥାଏ ତାକୁ କୁହାଗଲା ବ୍ୟବହାରିକ ସତ୍ତା। ବର୍ତ୍ତମାନ ସେକେଣ୍ଡ ସ୍ତରକୁ ଯିବା। ସେକେଣ୍ଡ ସ୍ତରକୁ କୁହାଗଲା ପ୍ରାତିଭାସିକ ସତ୍ତା, ଓନ୍ଲି ଆପିୟରାନ୍ସ not existence. ଯୋଉଠି ସତ୍ତାର ଏକ୍ଜିଷ୍ଟାନ୍ସ ନଥାଏ, କେବଳ ଆପିୟରାନ୍ସ ଥାଏ। ଯେମିତି ସ୍ୱପ୍ନରେ ମୁଁ ସ୍ୱପ୍ନ ଦେଖେ, ମୁଁ ବଡ ଦାଣ୍ଡରେ ବୁଲୁଛି, ପ୍ରଭୁଙ୍କୁ ପ୍ରଣାମ କରୁଛି, ସମୁଦ୍ରରେ ଗାଧଉଛି। ଏଇ ଯୋଉ ସମୁଦ୍ର, ବଡ ଦାଣ୍ଡ, ପ୍ରଭୁ, ଇଏ ମୋ ପାଇଁ ବ୍ୟବହାରିକ ନୁହେଁ, ଇଏ ହଉଛନ୍ତି ପ୍ରାତିଭାସିକ। ପ୍ରାତିଭାସିକ ମାନେ ଆପିୟରାନ୍ସ। ସିଏ ଯେତେବେଳେ ମୋର ନିଦ ଭାଙ୍ଗେ ମୁଁ ସମୁଦ୍ରରେ ଉଠେ ନାହିଁ, ଯେତେବେଳେ ମୋର ନିଦ ଭାଙ୍ଗେ ମୁଁ ବଡ ଦାଣ୍ଡରେ ଉଠେ ନାହିଁ, କୋଉଠେ ଉଠେ? ସେ ଖଟରେ ଉଠେ।
ତେଣୁ ସ୍ୱପ୍ନ ହେଲା ପ୍ରାତିଭାସିକ, ଜାଗ୍ରତ ହେଲା ବ୍ୟବହାରିକ। ତାହେଲେ ସ୍ୱପ୍ନ ଏବଂ ଜାଗ୍ରତ ଭିତରେ ଫରକ କଣ? ନା ଜାଗ୍ରତ ଭିତରେ ଫରକ ହଉଛି ବଡ ଦାଣ୍ଡରେ ଯାଇକିରି ମୁଁ ବୁଲୁଛି, ବଡ ଦାଣ୍ଡ ଅଛି ଆଉ ମୁଁ ଅଛି, ଏକୁ କୁହାଗଲା ବ୍ୟବହାରିକ। ସ୍ୱପ୍ନରେ ମୁଁ ବଡ ଦାଣ୍ଡରେ ବୁଲୁଛି, ପ୍ରକୃତରେ ମୁଁ ବଡ ଦାଣ୍ଡରେ ବୁଲୁନି, ମୁଁ ଖଟରେ ଶୋଇଛି। ପ୍ରକୃତରେ ମୁଁ ବଡ ଦାଣ୍ଡରେ ବୁଲୁନି, ମୁଁ ଖଟରେ ଶୋଇଛି। ତେଣୁ ଏଟାକୁ କୁହାଗଲା ପ୍ରାତିଭାସିକ। ଏକୁ ବେଦାନ୍ତରେ ଏକ୍ଜାମ୍ପଲ ଦିଆଯାଏ, ଦଉଡି ହେଲା ବ୍ୟବହାରିକ, ସାପ ହେଲା ପ୍ରାତିଭାସିକ। ତାପରେ ନମ୍ବର 3 ହଉଛି ପାରମାର୍ଥିକ। ପାରମାର୍ଥିକ ସତ୍ତା କୋଉଠି କୁହାଯାଏ? ନା ପାରମାର୍ଥିକ ସତ୍ତା ତାହାକୁ କୁହାଯାଏ ତ୍ରିକାଲେ ଅବାଧିତମ ପାରମାର୍ଥିକମ। ତ୍ରିକାଲେ ଅବାଧିତମ ପାରମାର୍ଥିକମ, ତିନି କାଳରେ ଯେଉଁ ସତ୍ତା ପରିବର୍ତ୍ତନ ହୁଏ ନାହିଁ ସେଇ ସତ୍ତାକୁ ପାରମାର୍ଥିକ ସତ୍ତା କୁହାଯାଏ। ମନେ ପକାନ୍ତୁ ଅଷ୍ଟମ ଅଧ୍ୟାୟର 20 ନମ୍ବର ଶ୍ଲୋକ। ଅଷ୍ଟମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ୟହ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ଯାହାର କେବେ ବିନାଶ ହୁଏ ନାହିଁ ତାକୁ କୁହାଯାଏ ପାରମାର୍ଥିକ ସତ୍ତା। ଯୋଉଠି ଜ୍ଞାତା ଆଉ ଜ୍ଞେୟ ନଥାଏ, କେବଳ ଜ୍ଞାନ ଥାଏ। ଆଜ୍ଞା ଆଉଥରେ କହୁଛି, ଯୋଉଠି ଜାଣିବା ବାଲା ନଥାଏ, ଜ୍ଞାତା ନଥାଏ, ଜ୍ଞେୟ ନଥାଏ, କେବଳ ଜ୍ଞାନ ଥାଏ। ବର୍ତ୍ତମାନ ସମରାଇଜ କରିଦଉଛି, ଯୋଉଠି ଜ୍ଞାତା ଅଛି, ଜ୍ଞେୟ ଅଛି, ଜ୍ଞାନ ଅଛି, ତାକୁ କୁହାଗଲା ବ୍ୟବହାରିକ। କିନ୍ତୁ ବର୍ତ୍ତମାନ ଆପଣ ମତେ ଦେଖୁଛନ୍ତି, ମୁଁ ବି ଅଛି, ଆପଣ ବି ଅଛନ୍ତି, ଆଖି ଦ୍ଵାରା ଆପଣ ମତେ ଦେଖୁଛନ୍ତି, ବ୍ୟବହାରିକ। ସ୍ୱପ୍ନରେ ଆପଣ ସାଙ୍ଗ କଥା ସାଙ୍ଗକୁ ଦେଖିଲେ, ଏକୁ ପ୍ରାତିଭାସିକ। ସ୍ୱପ୍ନ ନାହିଁ କିନ୍ତୁ ଆପଣ ସାଙ୍ଗ କଥା ମନେ ପଡିଲା, କୁହାଗଲା ପ୍ରାତିଭାସିକ। ପାରମାର୍ଥିକ କଣ? ନା ପାରମାର୍ଥିକରେ ଜ୍ଞାତା ନଥାଏ, ଜ୍ଞେୟ ନଥାଏ, କିନ୍ତୁ ଜ୍ଞାନ ଥାଏ। ତେଣୁ ଭଗବାନଙ୍କୁ ଆମେ କୋଉଥିରେ ରଖିବା? ପାରମାର୍ଥିକରେ ନା ବ୍ୟବହାରିକରେ ନା ପ୍ରାତିଭାସିକରେ? ଆଉ ଟିକେ ଆଗକୁ ଯାଆନ୍ତୁ, ମାଣ୍ଡୁକ୍ୟ ଉପନିଷଦ ଉପରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୋବିନ୍ଦ ପାଦାଚାର୍ଯ୍ୟ ସିଏ କାରିକା ଲେଖିଛନ୍ତି, ମାଣ୍ଡୁକ୍ୟ କାରିକା, ବଢିଆ ଉପନିଷଦ। ମାଣ୍ଡୁକ୍ୟ କାରିକାର 7 ନମ୍ବର ଶ୍ଲୋକରେ ନ ଅନ୍ତଃପ୍ରଜ୍ଞ ନ ବହିପ୍ରଜ୍ଞ, ୟା ଉପରେ ସେ କାରିକା ଲେଖିଛନ୍ତି। ଅଦ୍ୱୈତ ପ୍ରକରଣ, ବୈଥତ ପ୍ରକରଣ, ଏଇ ଯୋଉ ଚାରୋଟି ପ୍ରକରଣ ସେ ଲେଖିଛନ୍ତି। ଏବଂ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ସେଠି ଗୌଡ଼ପାଦାଚାର୍ଯ୍ୟ ଜାଗ୍ରତ ଏବଂ ସ୍ୱପ୍ନକୁ ଏକ କରିଛନ୍ତି। ସେ କହିଲେ ଜାଗ୍ରତ ଯାହା, ସ୍ୱପ୍ନ ବି ହଉଛି ସେଇଆ। ଜାଗ୍ରତ ବି ପ୍ରାତିଭାସିକ, ସ୍ୱପ୍ନ ବି ପ୍ରାତିଭାସିକ। ସେ ଦିଟାକୁ ଏକ କରିଦେଇଛନ୍ତି। କଣ କହିଲେ ନା ସୁଷୁପ୍ତି ହଉଛି ଅଗ୍ରହଣମ, ସ୍ୱପ୍ନ ଏବଂ ଜାଗ୍ରତ ହଉଛି ଅନ୍ୟଥା ଗ୍ରହଣମ। ନିଦ୍ରା ତତ୍ତ୍ୱମ ଅଗ୍ରହଣମ, ମୁଁ ତାଙ୍କ ଭାଷ୍ୟଟା ଡାଇରେକ୍ଟ କହୁଛି। ନିଦ୍ରା ତତ୍ତ୍ୱମ ଅଗ୍ରହଣମ, ନିଜକୁ ନ ଜାଣିବାଟା ହେଲା ସୁଷୁପ୍ତି। ଅନ୍ୟଥା ଗ୍ରହଣମ ସ୍ୱପ୍ନ ଜାଗର। ସ୍ୱପ୍ନ ଏବଂ ଜାଗ୍ରତ ଏ ଦିଟା ଯାକ ହଉଛି ଆପିୟରାନ୍ସ। ଜାଗ୍ରତ ହଉଛି ଆପିୟରାନ୍ସ, ସ୍ୱପ୍ନ ହଉଛି ଆପିୟରାନ୍ସ। ସୁଷୁପ୍ତି ହଉଛି କଣ ନା ସୁଷୁପ୍ତି ହଉଛି ନନ୍ ଆପିୟରାନ୍ସ, ଅନ୍ୟଥା ଗ୍ରହଣମ ସୁଷୁପ୍ତି। ତେଣୁ ମାଣ୍ଡୁକ୍ୟ ଉପନିଷଦରେ ଏକୁ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ବ୍ୟବହାରିକ ସତ୍ତା, ପାରମାର୍ଥିକ ସତ୍ତା, ପ୍ରାତିଭାସିକ ସତ୍ତା। ବ୍ୟବହାରିକ ସତ୍ତା ରସି, ପ୍ରାତିଭାସିକ ସତ୍ତା ସର୍ପ, ପାରମାର୍ଥିକ ସତ୍ତାରେ ଜ୍ଞେୟ ନଥାଏ କି ଜ୍ଞାତା ନଥାଏ। ବର୍ତ୍ତମାନ ଆମେ 4 ନମ୍ବର ଶ୍ଲୋକକୁ ଦେଖିବା। ଭଗବାନ ହେଉଛନ୍ତି ପାରମାର୍ଥିକ ସତ୍ତା। ଭଗବାନ ରସି ଭଳିଆ ବ୍ୟବହାର ନୁହେଁ କି ସର୍ପ ଭଳିଆ ପ୍ରାତିଭାସିକ ନୁହେଁ। ଏକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଆଗକୁ ଯିବା। ଷ୍ଟେପ ନମ୍ବର 1 କଣ? ଷ୍ଟେପ ନମ୍ବର 1, ଭଗବାନ ଷ୍ଟେପ ନମ୍ବର 1 କହୁଛନ୍ତି ମୟା ତତମିଦಂ ସର୍ବಂ। ଷ୍ଟେପ ନମ୍ବର 1, ଚାରିଟା ପଏଣ୍ଟ ଆମେ ଡିସ୍କସନ କରିବା। ଷ୍ଟେପ ନମ୍ବର 1, ଇଦಂ ସର୍ବಂ ଜଗତ ମୟା ତତମ। ଇଦಂ ସର୍ବಂ ଜଗତ ମୟା ତତମ। କଥମ ତତମ? ନା ମୟା ଅବ୍ୟକ୍ତ ମୂର୍ତ୍ତିନା। ଇଦಂ ସର୍ବಂ ଜଗତ ମୟା ଅବ୍ୟକ୍ତ ମୂର୍ତ୍ତିନା ତତମ। ଇଦମ, ଇଦମ ମାନେ ମୁଁ ଯାହାକୁ ଅନୁଭବ କରୁଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ସବୁ ହଉଛି ଇଦମ। ୟତ୍ କିଞ୍ଚିତ ଚିତ୍ତ ଭାଷ୍ୟମ ତତ୍ ସର୍ବମ ଇଦମ। ଯାହାକୁ ମୁଁ ଅନୁଭବ କରୁଛି ସିଏ ହେଲା ଇଦମ। ସେ ଇଦମଟା ହଉଛି କଣ ନା ମୟା ଅବ୍ୟକ୍ତ ମୂର୍ତ୍ତିନା ତତମ। ଭଗବାନ କହିଲେ ଅର୍ଜୁନ, ଜଗତ ହେଲା ବ୍ୟାପ୍ୟ, ମୁଁ ହଉଛି ବ୍ୟାପକ। ଭଗବାନଙ୍କର ବ୍ୟାପକତାକୁ ଆମେ ବୁଝିବା। ଟିକେ ଲେଖିଦିଅନ୍ତୁ ଏଇଟା। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କଣ କହିଥିଲେ? ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ, ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବ ଇଦಂ ତତମ୍। ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମ୍ ଇଦಂ ତତମ୍। ଅର୍ଜୁନ, ନିଜକୁ ବୁଝୁ। କଣ ବୁଝୁ ନା ତୁ ଅବିନାଶୀ ତୁ ତଦ୍ବିଦ୍ଧି, ଜୀବ ହଉଛି ଅବିନାଶୀ। ତାପରେ କଣ କହିଥିଲେ ନା ୟେନମ୍ ଇଦମ୍ ସର୍ବମ୍ ତତମ୍। ଏତିକି ବାକ୍ୟ, ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକ, ଏନ ଇଦମ୍ ସର୍ବମ୍ ତତମ୍। ପୁଣି ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ମୟା ଇଦମ୍ ସର୍ବମ୍ ତତମ୍। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କହିଲେ ଏ ଜୀବ ସମ୍ପୂର୍ଣ୍ଣ ଜଗତକୁ ବ୍ୟାପ୍ତ କରିକିରି ଅଛି। ନବମ ଅଧ୍ୟାୟରେ ଭଗବାନ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଜଗତକୁ ବ୍ୟାପ୍ତ କରିକିରି ଅଛି। ପୁଣି 13 ଅଧ୍ୟାୟରେ ଭଗବାନ କହିବେ କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। ତା ମାନେ ଜୀବ ଆଉ ଈଶ୍ୱର ଭିତରେ କୌଣସି ଭେଦ ଏବଂ ଭିନ୍ନତା ନାହିଁ। ମୁଁ କାହିଁକି କହିଦେଲି ନା ଟିକେ ପଛକୁ ଫେରିଲେ ଚିନ୍ତନଟାର ଗଭୀରତା ଆସିବ। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକ, ଜୀବ ହଉଛି ବ୍ୟାପକ। 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଭଗବାନ ହଉଛନ୍ତି ବ୍ୟାପକ। କୋଉ ଭଳି ଭାବରେ ନା ଅବ୍ୟକ୍ତ ଭାବରେ, ବ୍ୟକ୍ତ ଭାବରେ ନୁହେଁ। ଅବ୍ୟକ୍ତ କାହାକୁ କୁହାଯାଏ? ନ କେନାପି ପ୍ରମାଣେନ ବ୍ୟଜତେ ବୋଧତେ ଇତି ଅବ୍ୟକ୍ତମ। ନ କେନାପି ପ୍ରମାଣେନ ବ୍ୟଜତେ ବୋଧତେ ଇତି ଅବ୍ୟକ୍ତମ। ଭଗବାନ କୌଣସି ପ୍ରମାଣ ଦ୍ଵାରା ଦେଖି ହବ ନାହିଁ, ଆଖିରେ ଦେଖି ହବନି, କାନରେ ଶୁଣି ହବନି। ଆଜ୍ଞା, କୋଉ ଭଗବାନ? ନିର୍ଗୁଣ ନିରାକାର। ସଗୁଣ ନିରାକାରର ବର୍ଣ୍ଣନା ଅଷ୍ଟମ ଅଧ୍ୟାୟରେ ସରିଯାଇଛି। ସଗୁଣ ସାକାର ନୁହେଁ, ଇଏ ହଉଛି ନିର୍ଗୁଣ ନିରାକାର। ନ କେନାପି ପ୍ରମାଣେନ, କୌଣସି ପ୍ରମାଣ ଦ୍ଵାରା ନୁହେଁ, ଆଖି ନୁହେଁ, କାନ ନୁହେଁ, ନାକ ନୁହେଁ, ଜିଭ ନୁହେଁ, ଚର୍ମ ନୁହେଁ। କାହିଁକି ନା ଅବ୍ୟକ୍ତ ମୂର୍ତ୍ତି ନା। ଅବ୍ୟକ୍ତ ଶବ୍ଦର ଅର୍ଥ ହଉଛି କରଣ ଅଗୋଚର, କରଣ ଦ୍ଵାରା ଯାହାକୁ ଗ୍ରହଣ କରିହବ ନାହିଁ। ମୟା ଅବ୍ୟକ୍ତ ମୂର୍ତ୍ତିନା ଇଦಂ ସର୍ବಂ ବ୍ୟାପ୍ତମ। ବର୍ତ୍ତମାନ ୟା ଉପରେ ଆମେ ଟିକେ ଆଲୋଚନା କରିବା। ଭଗବାନ ହେଲେ ବ୍ୟାପକ, ଜଗତ ହେଲା ବ୍ୟାପ୍ୟ। ଯେଉଁପରି ଭାବରେ ପାଣି ଆଉ ଚିନି, ପାଣିରେ ଯଦି ଆମେ ଚିନିଟାକୁ ପକେଇଦବା, କିଛି ସମୟ ପରେ ଚିନିଟା ପାଣିରେ ବ୍ୟାପିଯିବ ଏବଂ ଚିନି ହେଇଯିବ ବ୍ୟାପକ, ପାଣି ହେଇଯିବ ବ୍ୟାପ୍ୟ। ଭଗବାନ ଚିନି ଆଉ ପାଣି ଭଳିଆ ବ୍ୟାପ୍ୟ ଏବଂ ବ୍ୟାପକ କି? କୋଉ ଭଳିଆ ଭଗବାନ କହୁଛନ୍ତି? ଆମ ଶାସ୍ତ୍ରରେ ବ୍ୟାପ୍ୟ ଆଉ ବ୍ୟାପକ ହଉଛି ତିନି ପ୍ରକାର। ଗୋଟେ ପ୍ରକାର ବ୍ୟାପ୍ୟ ଏବଂ ବ୍ୟାପକ ହଉଛି କାର୍ଯ୍ୟେ କାରଣସ୍ୟ ବ୍ୟାପକତା। କାର୍ଯ୍ୟେ କାରଣସ୍ୟ ବ୍ୟାପକତା, ଯେମିତି ମାଠିଆରେ ମାଟିର ବ୍ୟାପକତା, ମାଠିଆରେ ମାଟିର ବ୍ୟାପକତା। ନମ୍ବର 2, ଅନ୍ୟସ୍ମିନ୍ ଅନ୍ୟସ୍ୟ ବ୍ୟାପକତା, ଅନ୍ୟରେ ଅନ୍ୟର ବ୍ୟାପକତା। ନମ୍ବର 3, ଅଧ୍ୟସ୍ତରେ ଅଧିଷ୍ଠାନର ବ୍ୟାପକତା। ବ୍ୟାପକତା ହଉଛି ତିନି ପ୍ରକାର। ଭଗବାନ କହିଲେ ଜଗତ ହେଲା ବ୍ୟାପ୍ୟ, ଭଗବାନ ହଉଛନ୍ତି ବ୍ୟାପକ। ତାହେଲେ କୁ ବୁଝିବା କେମିତି ନା ବ୍ୟାପକତା ହଉଛି ତିନି ପ୍ରକାର। ଗୋଟେ ପ୍ରକାର ବ୍ୟାପକତାକୁ କୁହାଗଲା କାର୍ଯ୍ୟରେ କାରଣର ବ୍ୟାପକତା, ମାଠିଆରେ ମାଟିର ବ୍ୟାପକତା। ତାହେଲେ ମାଟି ଏବଂ ମାଠିଆ ଭଳିଆ ଜଗତ ସହିତ ଭଗବାନଙ୍କର ସମ୍ପର୍କ କି? ଯଦି ଆମେ ମାଟି ଏବଂ ମାଠିଆ ସହିତ ସମ୍ପର୍କକୁ ଆମେ ଦେଖିବା, କାରଣ ମାଟି ଆପଣା ଛାଏଁ ମାଠିଆ ହେଇପାରିବ ନାହିଁ। ମାଠିଆ ହବା ପାଇଁ ହେଲେ କୁମ୍ଭାର ଦରକାର, ଚକି ଦରକାର, କରଣ କାରଣ ଦରକାର, ନିମିତ୍ତ କାରଣ ଦରକାର। ତେଣୁ ଭଗବାନ କହିଲେ, ତାପରେ ଆଉ ଗୋଟେ ପଏଣ୍ଟ କଣ ନା, ଯଦି ସେଠି ଆମେ ଦେଖିବା, ଏଠି ମାଟି ବି ଦିଶୁଛି, ମାଠିଆ ବି ଦିଶୁଛି। ଆଜ୍ଞା ଦେଖନ୍ତୁ, ହେଟେ ମାଟି ବି ଦିଶୁଛି, ମାଠିଆ ବି ଦିଶୁଛି, ବ୍ୟାପ୍ୟ ବି ଦିଶୁଛି, ବ୍ୟାପକ ବି ଦିଶୁଛି। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ମୁଁ ଗୋଟେ ଦୀପ ଧରିଛି। ଏଠି ଯଦି ଦୀପଟାକୁ ଆମେ କହିବା ବ୍ୟାପ୍ୟ ଆଉ ବ୍ୟାପକ କହିବା ମାଟିକି, ଦୀପଟା ବି ଆଖିକି ଦିଶୁଛି, ମାଟିଟା ବି ଦୀପ ଆଖିକି ଦିଶୁଛି। ତେଣୁ ଯଦି ଆମେ କହିବା ଯେ ଭଗବାନ ମାଟି ଏବଂ ମାଠିଆ ଭଳିଆ, ତାହେଲେ ଭଗବାନ ବି ଦିଶନ୍ତେ ଆଉ ଜଗତ ବି ଦିଶନ୍ତା। କିନ୍ତୁ ଏଠି ଆମକୁ ଭଗବାନ ଦିଶୁନାହାନ୍ତି, ଜଗତ ଦିଶୁଛନ୍ତି। ତେଣୁ ଏ ବ୍ୟାପକତା ଏଠି ଲାଗୁ ହବ ନାହିଁ। ଏକ ନମ୍ବରଟା ଲାଗୁ ହବ ନାହିଁ। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରଟା ହେଲା କଣ? ଅନ୍ୟସ୍ମିନ୍ ଅନ୍ୟସ୍ୟ ବ୍ୟାପକତା ତପ୍ତାୟ ଲୌହ ପିଣ୍ଡବତ୍, ନିଆଁ ଏବଂ ଲୁହା। ଲୁହାଟାକୁ ଯେତେବେଳେ ଆମେ ନିଆଁ ଭିତରେ ପୁରେଇ ଦବା, ଲୁହାର ଆକାର ଏବଂ ଓଜନ ନିଆଁ ପାଖକୁ ପଳେଇବ, ନିଆଁର ପ୍ରକାଶ ଏବଂ ଉତ୍ତାପ ନିଆଁ ପାଖକୁ ପଳେଇ ଆସିବ। ଯଦି ନିଆଁ ଏବଂ ଲୁହା ଭଳିଆ ଆମେ ଦେଖିବା, ସେଠି ଲୁହାଟା ଦେଖାଯାଏନି, ନିଆଁଟା ଦେଖାଯାଏ। ନିଆଁ ହେଲା ବ୍ୟାପକ, ଲୁହା ହେଲା ବ୍ୟାପ୍ୟ। ଲୁହା ହେଲା ବ୍ୟାପକ, ଲୁହା ହେଲା ବ୍ୟାପ୍ୟ। କିନ୍ତୁ ଭଗବାନ ଏଠି କହୁଛନ୍ତି ମୁଁ ନିଆଁ ଏବଂ ଲୁହା ଭଳିଆ ନୁହେଁ। କାରଣ ହେଟେ ବ୍ୟାପକଟା ଦିଶୁଛି, ହେଟେ ବ୍ୟାପକଟା ଦିଶୁଛି, ବ୍ୟାପ୍ୟ ଦିଶୁନାହିଁ। ତାହେଲେ ମୁଁ କାହା ଭଳିଆ? ମୁଁ କାହା ଭଳିଆ? ଏଇ 3 ନମ୍ବରଟା ଏଇଠି ଲାଗୁ ହବ। 3 ନମ୍ବରଟା କଣ? ଅଧ୍ୟସ୍ତରେ ଅଧିଷ୍ଠାନର ବ୍ୟାପକତା। ଅଧ୍ୟସ୍ତରେ ଅଧିଷ୍ଠାନର ବ୍ୟାପକତା। ଅଧ୍ୟସ୍ତ କିଏ ନା ସର୍ପ। ଅଧିଷ୍ଠାନ କିଏ ନା ଅଧିଷ୍ଠାନ କିଏ ନା ଦଉଡ଼ି। ଏଇ ଦୃଷ୍ଟାନ୍ତ ଦିଟାକୁ ଦେଖନ୍ତୁ, ମାଟି ଏବଂ ମାଠିଆ, ଦଉଡ଼ି ଏବଂ ସାପ। ମାଟି ମାଠିଆ ହେବା ପାଇଁ ହେଲେ ମାଟିର କିଛି ପରିବର୍ତ୍ତନ ଦରକାର। ବିନା ପରିବର୍ତ୍ତନରେ ମାଟି ମାଠିଆରେ ରୂପାନ୍ତର ହେଇପାରିବ ନାହିଁ। ଦଉଡ଼ି ସାପ ହେବା ପାଇଁ ହେଲେ ଦଉଡ଼ିର କିଛି ପରିବର୍ତ୍ତନ ଦରକାର ନାହିଁ। ଜଗତ ଏବଂ ଜଗଦୀଶ୍ୱର ଭିତରେ ଯୋଉ ସମ୍ପର୍କ ହେଲା ଅଧିଷ୍ଠାନ ଏବଂ ଅଧ୍ୟସ୍ତର ସମ୍ପର୍କ। ଭଗବାନ ପରିବର୍ତ୍ତନ ନ ହେଇ ଜଗତରେ ବ୍ୟାପକ ହେଇକିରି ଅଛନ୍ତି। ଯେଉଁପରି ସୂର୍ଯ୍ୟଙ୍କର କିରଣ ବ୍ୟାପକ ହେଲେ ଆମେ ଜଗତକୁ ଦେଖିପାରେ, ବିନା ସୂର୍ଯ୍ୟ କିରଣରେ କିଛି ଦେଖି ହବ ନାହିଁ। ତେଣୁ ଏଇ ଯୋଉ 3 ନମ୍ବରଟାକୁ କୁହାଗଲା ଅଧ୍ୟସ୍ତରେ ଅଧିଷ୍ଠାନର ବ୍ୟାପକତା। ତେଣୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ କଣ ନା ଜଗତ ହେଲା ଅଧ୍ୟସ୍ତ, ଭଗବାନ ହେଲେ ଅଧିଷ୍ଠାନ। ଏ ଶବ୍ଦକୁ ଆଜ୍ଞା ବୁଝନ୍ତୁ ଏବଂ ମନେ ରଖନ୍ତୁ। ଭଗବାନ ହେଲେ ବ୍ୟାପକ, ଜଗତ ହେଲେ ବ୍ୟାପ୍ୟ। ଅଧିଷ୍ଠାନ, ଅଧ୍ୟସ୍ତ, ବ୍ୟାପ୍ୟ ଆଉ ବ୍ୟାପକ। ଭଗବାନ ହେଲେ ବ୍ୟାପକ, ଜଗତ ହେଲା ବ୍ୟାପ୍ୟ। ବ୍ୟାପ୍ୟ ଆଉ ବ୍ୟାପ୍ୟ। ବର୍ତ୍ତମାନ point number 2, second point. Second point କଣ? ସେକେଣ୍ଡ ପଏଣ୍ଟ ହଉଛି ମସ୍ତାନି ସର୍ବଭୂତାନି ନ ଚ ଅହಂ ତେଷ୍ୱବସ୍ଥିତଃ। 4 ନମ୍ବର ଶ୍ଲୋକର ସେକେଣ୍ଡ ଲାଇନ। ମସ୍ତାନି ସର୍ବଭୂତାନି ନ ଚ ଅହಂ ତେଷୁ ଅବସ୍ଥିତଃ। ସମସ୍ତେ ମୋ ଉପରେ ଅଛନ୍ତି, କିନ୍ତୁ ମୁଁ କାହା ଭିତରେ ନାହିଁ। ମସ୍ତାନି ସର୍ବଭୂତାନି ନ ଚ ଅହಂ ତେଷୁ ଅବସ୍ଥିତଃ। ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ କାହା ଭିତରେ ନାହିଁ। ଆଜ୍ଞା ଦେଖନ୍ତୁ, ଏହାର ଅର୍ଥ କଣ? ଏକୁ ଜାଣିଲେ ଆମେ ଜାଣିପାରିବା ଏ ଅଧ୍ୟାୟକୁ କାହିଁକି ଗୁହ୍ୟମ କୁହାଗଲା। ନମ୍ବର 1, ମସ୍ତାନି ସର୍ବଭୂତାନି, ଏକୁ ଆମେ ବୁଝିବା। ତାପରେ ଆମେ ବୁଝିବା ନଚହಂ ତେଷୁ ଅବସ୍ଥିତଃ। ଟୀକାକାର ଆନନ୍ଦଗିରି, ଭଗବାନ ଭାଷ୍ୟକାର ଏବଂ ଆନନ୍ଦଗିରିଙ୍କର ଟୀକାକୁ ଆଧାର କରି ଆମେ ଭଗବତ ଗୀତାକୁ ଅଧ୍ୟୟନ କରୁଛେ। କାରଣ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଏବଂ ଆନନ୍ଦଗିରିଙ୍କର ଟୀକା। ଭାଷ୍ୟ କଣ ନା ପ୍ରତ୍ୟେକ ଶବ୍ଦର ଅର୍ଥକୁ ଭଗବାନ ଶଙ୍କରାଚାର୍ଯ୍ୟ ବ୍ୟାଖ୍ୟା କରିଛନ୍ତି। ଟୀକାକାର କଣ କରିଛନ୍ତି ନା ଭାଷ୍ୟକୁ ସ୍ପଷ୍ଟ କରିଛନ୍ତି। ଯେମିତି ଏ ଅଧ୍ୟାୟରେ ଭଗବାନ କହିଲେ ଅବ୍ୟକ୍ତ, ଅବ୍ୟକ୍ତ ହଉଛି ଭଗବାନଙ୍କର ଶବ୍ଦ।
ତାକୁ ଟୀକାକାର ଆନନ୍ଦଗିରି ଲେଖିଲେ, ନ କେନାପି ପ୍ରମାଣେନ ବ୍ୟଜତେ ବୋଧତେ ଇତି ଅବ୍ୟକ୍ତମ। ଆନନ୍ଦଗିରିଙ୍କର ଟୀକା, କୈଳାସାଶ୍ରମର ମହାନ ବିଦ୍ୱାନ ଆନନ୍ଦଗିରି। ତାପରେ ବର୍ତ୍ତମାନ ଦେଖନ୍ତୁ, ମସ୍ତାନି ସର୍ବଭୂତାନି। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ୟଥା ତ୍ୱୟେ ତରଙ୍ଗ ବୁଦ୍ବୁଦାଦୟ ତ୍ୱୟ ସତ୍ତାୟ ସତ୍ତାବନ୍ତ ଭୂତାୟ ତ୍ୱୟେ ତିଷ୍ଠନ୍ତି। ମୁଁ ସଂସ୍କୃତରେ କହିଦେଲି, ତାପରେ ଓଡ଼ିଆରେ କହିଦଉଛି। ୟଥା ତ୍ୱୟେ, ଯେଉଁପରି ଭାବରେ ଜଳରେ, ତରଙ୍ଗ ବୁଦ୍ବୁଦାଦିବତଃ, ଜଳରେ ତରଙ୍ଗ ଏବଂ ଫେଣ ଗୁଡ଼ିକ ଜଳର ସତ୍ତାରୁ ସତ୍ତାବାନ ହେଇ ଜଳରେ ରୁହନ୍ତି। ଅର୍ଥାତ୍ ତରଙ୍ଗର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, ଜଳର ସତ୍ତା ତରଙ୍ଗର ହିଁ ସତ୍ତା। ମସ୍ତାନି ସର୍ବଭୂତାନି, ମସ୍ତାନି ସର୍ବଭୂତାନି ଅର୍ଥ ସର୍ବାଣି ଭୂତାନି ମତ୍ସତ୍ତାୟାಂ ସତ୍ତାಂ ପ୍ରାପ୍ୟ ମୟି ତିଷ୍ଠତି। ଜଗତର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ, ଭଗବାନଙ୍କର ସତ୍ତାରେ ଜଗତ ସତ୍ତାବାନ ଅଛି। ଯେମିତି ଟେବୁଲ ଆଉ କାଠ, ଟେବୁଲର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ। ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କାହାର ଅଛି ନା କାଠର। କାହିଁକି ନା ଟେବୁଲ ବିନା କାଠ ରହିପାରିବ, କାଠ ବିନା ଟେବୁଲ ରହିପାରିବ ନାହିଁ। ଦୀପ ଆଉ ମାଟି, ଦୀପ ବିନା ମାଟି ରହିପାରିବ, ମାଟି ବିନା ଦୀପ ରହିପାରିବ ନାହିଁ। ମସ୍ତାନି ସର୍ବଭୂତାନି, ତରଙ୍ଗ ବିନା ଜଳ ରହିପାରିବ, ଜଳ ବିନା ତରଙ୍ଗ ରହିପାରିବ ନାହିଁ। ତେଣୁ ଭଗବାନ ଏଠି କଣ କହିଲେ? ମସ୍ତାନି ସର୍ବଭୂତାନି, ମୋ ବିନା ଜଗତର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଜଗଦୀଶ୍ୱରଙ୍କର ବିନା ଜଗତର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ନ ଚ ଅହଂ ତେଷୁ ଅବସ୍ଥିତ। ନ ଚ ଅହଂ ତେଷୁ ଅବସ୍ଥିତର ଅର୍ଥ ହଉଛି ଯେ ଭଗବାନ ସେଠି ଅଛନ୍ତି, କିନ୍ତୁ ଭଗବାନ ଆଶ୍ରିତ ହେଇକିରି ନାହାନ୍ତି। ଯେମିତି ଜଳ ତରଙ୍ଗରେ ଅଛି, କିନ୍ତୁ ଜଳ ତରଙ୍ଗରେ ଆଶ୍ରିତ ହେଇକିରି ନାହିଁ। ନ ଚ ଅହಂ ତେଷ୍ୱ ଅବସ୍ଥିତର ଅର୍ଥ ସତ୍ତାର ଅଭାବ ନୁହେଁ, ଆଶ୍ରିତ ଭାବର ଅଭାବ। ଭଗବାନ କହୁଛନ୍ତି ଯେ ମୁଁ ବିନା ପରିଣାମରେ, ବିନା ପରିବର୍ତ୍ତନରେ ଜଗତରେ ବ୍ୟାପକ। ଆମେ ଦେଖିଲେ ଯୋଉ ବସ୍ତୁଟା ବ୍ୟାପକ ହବ, ସେ ପରିବର୍ତ୍ତନ ହବା ଦରକାର। ନିଆଁଟା ଲୁହାରେ ବ୍ୟାପକ ହଉଛି ପରିବର୍ତ୍ତନ ହେଇକିରି, ଚିନିଟା ପାଣିରେ ବ୍ୟାପକ ହଉଛି ପରିବର୍ତ୍ତନ ହେଇକିରି। ଭଗବାନ କହିଲେ ନା, ଅପରିବର୍ତ୍ତନ ହେଇ ମଧ୍ୟ ମୁଁ ବ୍ୟାପକ। ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। କିପରି ଭାବରେ ନା ଦଉଡ଼ି ଅପରିବର୍ତ୍ତନ ହେଇ ମଧ୍ୟ ସର୍ପରେ ବ୍ୟାପକ। ଏକୁ ବେଦାନ୍ତ ଦର୍ଶନରେ କୁହାଗଲା ବିବର୍ତ୍ତ। ବିବର୍ତ୍ତ ମାନେ ସ୍ୱସ୍ୱରୂପ ଅପରିତ୍ୟାଗେନ ଅନ୍ୟଥା ରୂପାନ୍ତର ବିବର୍ତ୍ତ। ସ୍ୱସ୍ୱରୂପ ଅପରିତ୍ୟାଗେନ ଅନ୍ୟଥା ରୂପାନ୍ତର ବିବର୍ତ୍ତ। ନିଜର ସ୍ୱରୂପକୁ ପରିବର୍ତ୍ତନ ନ କରି ଅନ୍ୟ ରୂପରେ ରୂପାନ୍ତର ହବାକୁ ବିବର୍ତ୍ତ କୁହାଯାଏ। ଜଳର ତରଙ୍ଗ, ସୁନାର ଗହଣା। ତେଣୁ ଜଗତର ବିବର୍ତ୍ତ ହଉଛି, ଭଗବାନଙ୍କର ବିବର୍ତ୍ତ ହଉଛି ଜଗତ, ପରିଣାମ ନୁହେଁ, ଇଏ ହଉଛି ବିବର୍ତ୍ତ। ମସ୍ତାନି ସର୍ବଭୂତାନି, ମୋ ବ୍ୟତିରେକେ ଜଗତର କୌଣସି ସତ୍ତା ନାହିଁ। ନ ଚ ଅହଂ ତେଷୁ ଅବସ୍ଥିତ, ମୋର ସତ୍ତା ଜଗତ ଉପରେ ଆଶ୍ରିତ ନୁହେଁ, ଜଗତର ସତ୍ତା ମୋ ଭିତରେ ଆଶ୍ରିତ। ଫୁଲ ଶୁଖିଗଲେ ଭଗବାନ ଶୁଖି ଯାଆନ୍ତି ନାହିଁ, ପାଣି ଶୁଖିଗଲେ ଭଗବାନ ଶୁଖି ଯାଆନ୍ତି ନାହିଁ। ତେଣୁ ଭଗବାନ ଏଇ ଯୋଉ ଦ୍ୱିତୀୟ ପଏଣ୍ଟ କହିଲେ, ନଚ ଅହಂ ତେଷୁ ଅବସ୍ଥିତ, ଅର୍ଥାତ୍ ମୁଁ ଜଗତ ଉପରେ ଆଶ୍ରିତ ନୁହେଁ, ଜଗତ ମୋ ଉପରେ ଆଶ୍ରିତ। ମୁଁ ଜଗତର ଅଧିଷ୍ଠା, ଜଗତର ମୁଁ ହେଲି ଅଧିଷ୍ଠା। ତାପରେ 5 ନମ୍ବର ଶ୍ଲୋକ, 4 ନମ୍ବର ଶ୍ଲୋକରେ ଦିଟା ପଏଣ୍ଟ ଆଲୋଚନା କରାଗଲା। ବର୍ତ୍ତମାନ 5 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍। ଭୂତଭୃତ୍ ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଭୂତଭୃତ୍ ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। 4 ନମ୍ବର ଶ୍ଲୋକରେ ଆମେ ଦିଟା ପଏଣ୍ଟକୁ ଡିସ୍କସନ କଲେ। 5 ନମ୍ବର ଶ୍ଲୋକରେ ଭଗବାନ ଆଉ ଦିଟା ପଏଣ୍ଟ କହୁଛନ୍ତି। ଏଇ ଚାରିଟା ଯାକ ପଏଣ୍ଟକୁ ଯଦି ଆମେ ଶ୍ରଦ୍ଧା, ବିଶ୍ୱାସ କଥା ନୁହେଁ, ଶ୍ରଦ୍ଧା। କାହିଁକି ଶ୍ରଦ୍ଧା ନା ଭଗବାନ ଲଜିକାଲି କହୁଛନ୍ତି, ଜ୍ଞାନ ନହେଲେ ନାହିଁ, ଶ୍ରଦ୍ଧା ତ ହଉ। ତେଣୁ ଭଗବାନ କହୁଛନ୍ତି 4 5 ନମ୍ବର ଶ୍ଲୋକରେ, ନଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗಂ ପଶ୍ୟ ମେ ଐଶ୍ୱରମ। ଇଏ ହେଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହଉଛି ଭୂତ ଭୃତ ନଚ ଭୂତସ୍ଥ ମମାତ୍ମା ଭୂତ ଭାବନ। ତେଣୁ ଏଇ ଯୋଉ ଦିଟା କଥା ଆଜି ଆମେ ଆଲୋଚନା କଲେ, ଏଇ ଦିଟା ପଏଣ୍ଟ ଆମେ ଆସନ୍ତାକାଲି ଦେଖିବା। ଆମେ ଯୋଉ ଦିଟା କଥା ଆଜି ଆଲୋଚନା କଲେ ଯେ ଭଗବାନ ଜଗତର ଅଧିଷ୍ଠାନ, ଭଗବାନ ଜଗତର ଆଧାର ନୁହେଁ। ପାଣି ଆଉ ଗ୍ଲାସ ଭଳିଆ ଜଗତର ସମ୍ପର୍କ ନୁହେଁ। ଭଗବାନଙ୍କର ସମ୍ପର୍କ ହଉଛି ଆଧାର ଏବଂ ଅଧିଷ୍ଠାନ ଏବଂ ମଧ୍ୟସ୍ଥର ସମ୍ପର୍କ, ଆଧାର ଏବଂ ଆଧେୟର ସମ୍ପର୍କ ନୁହେଁ। ଟେବୁଲ ଉପରେ ଗ୍ଲାସ ଅଛି, ଆଧାର ଏବଂ ଆଧେୟ। ଟେବୁଲ ଏବଂ କାଠ, ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଆସନ୍ତାକାଲି ବାକି ଦିଟା ପଏଣ୍ଟ ଡିସ୍କସନ କରିବା।